ପିଏମ୍ କିଷାନ ଯୋଜନା ଟଙ୍କା ପୁଣି ମିଳିବ, କିନ୍ତୁ 2 କୋଟି କୃଷକଙ୍କୁ ମିଳିବ ନାହିଁ 15ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା 15ତମ କିସ୍ତିରେ ଅଭିଯୋଗ ତୀବ୍ର ହୋଇଛି। ଏହା ଅନୁମାନ କରାଯାଏ ଯେ ପରବର୍ତ୍ତୀ ମାସ ଅର୍ଥାତ୍ ନଭେମ୍ବର ଦ୍ୱିତୀୟ ସପ୍ତାହରେ 15ତମ କିସ୍ତିର 2000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। କିନ୍ତୁ କେତେକ ଚାଷୀଙ୍କ ପାଇଁ ଏହି ଖବର ମଧ୍ୟ ବିଚଳିତ କରିବ, କାରଣ ଏଥର ମଧ୍ୟ ପ୍ରାୟ 2 କୋଟି କୃଷକ ଅଛନ୍ତି ଯେଉଁମାନେ ଏହି ଯୋଜନାର ଲାଭରୁ ବାଦ ପଡ଼ିପାରନ୍ତି। ଏମାନେ ସମାନ ହିତାଧିକାରୀ ଯେଉଁମାନେ ଅନେକ ଆବେଦନ ପରେ ମଧ୍ୟ ସରକାରୀ ନିୟମ ପାଳନ କରିବାର ସକ୍ଷମ ହୋଇନାହାନ୍ତି। ପ୍ରକୃତରେ ଏହି ଯୋଜନାରେ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ଭୁଲ ଏକ ଯାଞ୍ଚ ଆରମ୍ଭ କରିଥିଲେ, କାରଣ କିଛି କୃଷକ ଜମି ବିକ୍ରୟ କରିବା ପରେ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧିର ସୁବିଧା ପାଇଥିଲେ। ଏହିପରି କୃଷକମାନଙ୍କୁ ସର୍ଟ ଲିଷ୍ଟ କରିବାକୁ ସରକାର ଜମି ଯାଞ୍ଚ ଆରମ୍ଭ କରିବା ଆବଶ୍ୟକ ମଣିଥିଲେ। କିନ୍ତୁ ଅନେକ ଆବେଦନ ପରେ ମଧ୍ୟ କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମି ଯାଞ୍ଚ କରିନାହାନ୍ତି। ଯଦି ଏହି କୃଷକମାନେ ତଥାପି ଜମି ଯାଞ୍ଚ କରିନାହାନ୍ତି, ତେବେ ଜମି ଯାଞ୍ଚ ନହେବା ପର୍ଯ୍ୟନ୍ତ ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ସେମାନଙ୍କୁ କେବଳ ହିତାଧିକାରୀ ତାଲିକାରୁ ଦୂରେଇ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପିଏମ୍ କିଷାନ ଯୋଜନା ଏଥର 2 କୋଟି କୃଷକଙ୍କୁ ମିଳିବ ନାହିଁ 15ତମ କିସ୍ତି। କେଉଁ କୃଷକ ଯେଉଁମାନେ ଚାଷ ଜମି ବିକ୍ରି କରିଦେଇଛନ୍ତି କିନ୍ତୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଛନ୍ତି, ସରକାର ସେମାନଙ୍କୁ ତାଲିକାରୁ ଦୂରେଇ ରଖୁଛନ୍ତି ଏଇଥରକ।